ମୁଁ କଳ୍ପତରୁ ମହାନ୍ତି। ଆଜି ଗୋଟେ ନୂଆ ଫିନାନ୍ସିଆଲ ଟର୍ମ ସହିତ, ଯାହାର ନାଁ ହେଉଛି ଡେଟର ଆଣ୍ଡ କ୍ରେଡିଟର। ଆଜି ଆମେ ଶିଖିବା ଡେଟର ଏବଂ କ୍ରେଡିଟରର ସଂଜ୍ଞା। ଡେଟର ଏବଂ କ୍ରେଡିଟରକୁ କେମିତି ଉପସ୍ଥାପନ କରାଯାଏ ଫିନାନ୍ସିଆଲ ଷ୍ଟେଟମେଣ୍ଟରେ, ତାହା ମଧ୍ୟ ମୁଁ କହିବି। ପ୍ରଥମେ ଆମେ ସରଳ ଭାଷାରେ ଡେଟରର ସଂଜ୍ଞା କହିଲେ, କୌଣସି ଏକ ବ୍ୟକ୍ତି ବା ଏକ ସଂସ୍ଥା ଯଦି ଅନ୍ୟ ଏକ ବ୍ୟକ୍ତି ବା ସଂସ୍ଥା ଠାରୁ କିଛି ଟଙ୍କା ଧାର ଆକାରରେ ଆଣିଥାଏ, ତେବେ ଆମେ ଡେଟର କହିଥାଉ। ଏବଂ କ୍ରେଡିଟର ସାମାନ୍ୟ ଏହାର ଅପୋଜିଟ୍, ଯଦି କୌଣସି ଏକ ବ୍ୟକ୍ତି ବା ଏକ ସଂସ୍ଥା ଅନ୍ୟ କୌଣସି ବ୍ୟକ୍ତି ବା ସଂସ୍ଥାକୁ ଧାର ଆକାରରେ କିଛି ଟଙ୍କା ଦେଇଥାଏ, ତେବେ ଆମେ ତାକୁ କ୍ରେଡିଟର କହିଥାଉ। ତେବେ ଆମେ ଏହାକୁ ଇଂରାଜୀ ଭାଷାରେ କେମିତି ଗୋଟେ ଛୋଟିଆ ସେଣ୍ଟେନ୍ସରେ ଏକ୍ସପ୍ରେସ୍ କରିବା, ଯାହାଦ୍ୱାରା ଏହା ର ମିନିଂ ଏକ୍ସପ୍ରେସ୍ ହେଇପାରୁଥିବ। ତେବେ ଡେଟର କହିଲେ ଯଦି କୌଣସି ବ୍ୟକ୍ତି ଧାର ନେଇଥାଏ, ତାହେଲେ ଇଂରାଜୀରେ ଲେଖିଲେ the person who borrows is known as debtor. ଏବଂ କ୍ରେଡିଟରର ମିନିଂ କହିଲେ ସାମାନ୍ୟ ଅଲଗା କିଛି। ଆମେ ଏଇ ସେଣ୍ଟେନ୍ସକୁ ରଖିବା, ସାମାନ୍ୟ ଚେଞ୍ଜ କରିବା। ଦ ପର୍ସନ ହୁ ବରୋଜକୁ କାଟି ଆମେ ଏଇଠି ଲେଖିବା lends. The person who lends money is known as debtor କୁ। ଏବେ ଡେଟର ବଦଳରେ ଆମେ ଲେଖିବା ଏବେ କ୍ରେଡିଟର। ତେବେ ଗୋଟିଏ ସେଣ୍ଟେନ୍ସ ଦୁଇଟା ଶବ୍ଦର ଅର୍ଥ ଏକ୍ସପ୍ରେସ୍ କରିପାରୁଛି, କେବଳ ଆମେ ଚେଞ୍ଜ କଲେ ଲେଣ୍ଡସ୍ ଏବଂ କ୍ରେଡିଟର। ଏବେ ଆମେ ଲେଣ୍ଡସକୁ ଯଦି ଆମେ ଏବେ ଓମିଟ୍ କରି ଆମେ ଏଠି ଲେଖିବା ବରୋଜ, ତାହେଲେ ଏବେ ଏଇଟା ହେଇଯିବ ଡେଟର। ଯଦି ଆମେ ବରୋଜକୁ ଓମିଟ୍ କରି ଆମେ ଲେଖିବା ଲେଣ୍ଡସ୍, ଏଇଟା ହେଇଯିବ କ୍ରେଡିଟର। ତେବେ ଆମେ ବହୁତ ସିମ୍ପଲ ଭାଷାରେ ଆମେ ଜାଣିପାରିଲେ, କୌଣସି ବଡ଼ ଗୋଟେ ଡେଫିନେସନକୁ ମନେ ରଖିବା ମାନେ ଯେ ଆମେ ବହୁତ ଜାଣିଛେ ସେଇଟା ନୁହେଁ। ଆମେ ସବୁବେଳେ ଛୋଟିଆ ଲାଇନକୁ ମାନେ ମନେ ରଖିବା, ଯାହାଦ୍ୱାରା ଦୀର୍ଘ ସମୟ ପର୍ଯ୍ୟନ୍ତ ଏହା ତୁମ ମନରେ ରହିବ। ତେବେ ଆମେ ଏକ୍ଜାମ୍ପଲରେ ଦେଖିବା, ଯଦି ଗୋଟେ ବ୍ୟାଙ୍କ ଏ କୌଣସି ଏକ ଇଣ୍ଡିଭିଜୁଆଲ ହଉ କି କୌଣସି ସଂସ୍ଥାକୁ ହଉ, ଯଦି କିଛି ଟଙ୍କା ଧାର ଆକାରରେ ଦେଉଛି, ତେବେ ବ୍ୟାଙ୍କ ଏ କ୍ଷେତ୍ରରେ ହେଉଛି କ୍ରେଡିଟର। ଏବଂ ସେମ୍ ଅପୋଜିଟ୍, ଯେହେତୁ କୌଣସି ଏକ ବ୍ୟକ୍ତି ଯଦି ଗୋଟେ ସଂସ୍ଥା ଠାରୁ ଧାର ଆକାରରେ କିଛି ପଇସା ନେଉଛି, ତାହେଲେ ଏମାନେ ବା ଇଣ୍ଡିଭିଜୁଆଲ ହୁଅନ୍ତୁ, କୌଣସି ସଂସ୍ଥା ହଉ, ତାହେଲେ ଏଇଟା ଡେଟର। ତାହେଲେ ଆମେ ଶିଖିପାରିଲେ ଏ ଗୋଟେ ଡେଟର ଆଉ କ୍ରେଡିଟର ଏକ୍ଜାମ୍ପଲ ନେଲେ, ଯଦି କଣ ଗୋଟେ ସମୟରେ ଯଦି ଗୋଟେ ବ୍ୟାଙ୍କ କୌଣସି ଏକ ବ୍ୟକ୍ତି ବା କୌଣସି ଏକ ସଂସ୍ଥାକୁ ଗୋଟେ ଲୋନ୍ ଆକାରରେ କିଛି ଟଙ୍କା ଦେଉଛି, ତାହେଲେ ବ୍ୟାଙ୍କ ସେ କ୍ଷେତ୍ରରେ କ୍ରେଡିଟର ହେଇଯିବ ଏବଂ ବ୍ୟକ୍ତି ବା ସଂସ୍ଥା ହେଇଯିବ ଡେଟର। ତେଣୁ ଆମେ ଏକ ସରଳ ଭାଷାରେ ବୁଝିପାରିଲେ ଡେଟର ଆଉ କ୍ରେଡିଟରର ମିନିଂ ଏବଂ ଡେଟର ଆଉ କ୍ରେଡିଟରର ଏକ୍ଜାମ୍ପଲ। ତେବେ ମୁଁ ଆଉ ଗୋଟେ କଥା କହିବି ଯେ ଡେଟର ଆଉ କ୍ରେଡିଟରକୁ ଆମେ କୌଣସି ଏକ ଅର୍ଗାନାଇଜେସନ ଯେତେବେଳେ ଫିନାନ୍ସିଆଲ ଷ୍ଟେଟମେଣ୍ଟ ପ୍ରିପାରେସନ କରେ, ତାର ବାଲାନ୍ସ ସିଟ୍ର କୋଉ ସାଇଡ୍ରେ ଦେଖାଏ। ଯେତେବେଳେ ବାଲାନ୍ସ ସିଟ୍ ଆମେ ସମସ୍ତେ ଜାଣିଛେ, ଏମିତି ଏଇ ଆକାରରେ ଗୋଟେ ବାଲାନ୍ସ ସିଟ୍ ହେଇଥାଏ। ବାଲାନ୍ସ ସିଟ୍ର ଟୁ ସାଇଡ୍ ଥାଏ, ଗୋଟେ ଆସେଟ୍ ସାଇଡ୍, ଗୋଟେ ଲାଇବିଲିଟି ସାଇଡ୍। ଏବଂ always debtor is represent in side of asset, creditor always represent in the side of liability side.
ଏବେ ଡେଟର ଆମେ ବୁଝିପାରିଲେ, ବାଲାନ୍ସ ସିଟ୍ର ଡେଟର ଆସେଟ୍ ସାଇଡ୍ରେ ଆସେ ଏବଂ କ୍ରେଡିଟର ଲାଇବିଲିଟି ସାଇଡ୍ରେ ଆସେ। ତେବେ ଆମେ ସରଳ ଭାଷାରେ କେତୋଟି ଜିନିଷ ଜାଣିପାରିଲେ, ଡେଟର ଆଉ କ୍ରେଡିଟରର ଗୋଟେ ଇଜି ମିନିଂ ଜାଣିପାରିଲେ କି କେମିତି ଆମେ ତାକୁ ସରଳ ଭାଷାରେ ଗୋଟିଏ ଲାଇନରେ ମନେ ରଖିପାରିବା ଦୀର୍ଘ ସମୟ ପର୍ଯ୍ୟନ୍ତ। ଡେଟର ଆଉ କ୍ରେଡିଟରର ଗୋଟେ ବଢ଼ିଆ ଏକ୍ଜାମ୍ପଲ ନେଲେ ଏବଂ ଡେଟର ଆଉ କ୍ରେଡିଟରକୁ ବାଲାନ୍ସ ସିଟ୍ରେ କେଉଁ ସାଇଡ୍ରେ ରିପ୍ରେଜେଣ୍ଟ କରାଯାଏ ତାକୁ ମଧ୍ୟ ଜାଣିଲେ। ତାହେଲେ ଆଜି ଆମେ ଆଉ ଏଇ ତିନିଟି ଜିନିଷ ଜାଣିଲା ପରେ ମୁଁ ଆଜି ଏଇଠି ଭିଡ଼ିଓକୁ ରଖୁଛି। ତାହେଲେ thank you for watching.